Preview.
ବର୍ଷାରେ ଲାଗୁନି ବ୍ରେକ୍, ପୁଣି ଆସୁଛି ଆଉ ଏକ ଲଘୁଚାପ। ଏଥିପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ବର୍ଷା ବିପଦରୁ ନିସ୍ତାର ମିଳୁନଥିବା ବେଳେ ପୁଣି ଏକ ନୂଆ ସିଷ୍ଟମ ମୁଣ୍ଡ ଟେକୁଛି। ସିରିଜ ଲଘୁଚାପ ପରେ ଏବେ ଅବପାତ ପ୍ରଭାବରେ ସାରା ଓଡ଼ିଶା ଭିଜୁଥିବା ବେଳେ ଆସନ୍ତା 20 ଅଗଷ୍ଟ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ବର୍ତ୍ତମାନ ଝାଡ଼ଖଣ୍ଡ ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସକ୍ରିୟ ଥିବା ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆଗାମୀ 12 ଘଣ୍ଟା ମଧ୍ୟରେ ଝାଡ଼ଖଣ୍ଡ ତଥା ଉତ୍ତର ଛତିଶଗଡ଼ ଦେଇ ଗତି କରି କ୍ରମଶଃ ଦୁର୍ବଳ ହୋଇଯିବ। ଏହାର ପ୍ରଭାବରେ ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି, ଯେଉଁଥିରେ ସୁନ୍ଦରଗଡ଼ ଲାଠିକଟାରେ ସର୍ବାଧିକ 18 ସେମି ବର୍ଷା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟାରେ ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାବେଳେ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଭଳି ଚାରିଟି ରାଜ୍ୟରେ ଭାରୀରୁ ଅତି ଭାରୀ ବର୍ଷା ଆଶଙ୍କା ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ସମେତ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଇଛି, ଯେଉଁଥିରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତର ଚେତାବନୀ ଦିଆଯାଇଛି। ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ସାମାନ୍ୟ କମିବାର ସମ୍ଭାବନା ରହିଛି। ତଥାପି ବରଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ଲାଗି ରହିବା ଆଶଙ୍କା ଥିବାରୁ ଏହି ତିନି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା, ବାଲେଶ୍ୱରରୁ ମାଲକାନଗିରି ଏବଂ ପୁରୀରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଅନେକ ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ଝଟକା ପବନ ବହିବା ସହ ବଜ୍ରପାତ ହୋଇପାରେ। ତେବେ ଏହି ଲଗାଣ ବର୍ଷା ସତ୍ତ୍ୱେ ମହାନଦୀରେ ବନ୍ୟା ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସ୍ପଷ୍ଟ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବା ନେଇ ସତର୍କ କରାଇ ଦିଆଯାଇଛି। ଅଗଷ୍ଟ 15 ତାରିଖରେ ଓଡ଼ିଶା ଉପକୂଳରେ ପବନର ବେଗ 35ରୁ 45 କିମି ଏବଂ ଝଟକା ବେଳେ 55 କିମି ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ସମୁଦ୍ର ମଧ୍ୟରେ ପ୍ରତିକୂଳ ପାଣିପାଗ ସ୍ଥିତିକୁ ଦୃଷ୍ଟିରେ ରଖି ଏହି 2 ଦିନ ଗଭୀର ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ କଡ଼ା ପରାମର୍ଶ ଦିଆଯାଇଛି। ଭୀଷଣ ବର୍ଷା ସମ୍ଭାବନା ନେଇ 15 ତାରିଖ ସକାଳଠାରୁ 16 ତାରିଖ ସକାଳ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ତାରିଖ ସକାଳଠାରୁ 17 ତାରିଖ ସକାଳ ପର୍ଯ୍ୟନ୍ତ ସୁନ୍ଦରଗଡ଼, କେଉଁଝରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 17 ତାରିଖ ସକାଳଠାରୁ 18 ତାରିଖ ସକାଳ ପର୍ଯ୍ୟନ୍ତ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 18 ତାରିଖ ସକାଳଠାରୁ 19 ତାରିଖ ସକାଳ ପର୍ଯ୍ୟନ୍ତ କେଉଁଝର, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ 2 ଦିନ ପାଇଁ କୌଣସି ଚେତାବନୀ ନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଶୁକ୍ରବାର ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ଜୁଲାଇରୁ ଲଗାଣ ବର୍ଷାରେ ଭିଜୁଛି ଓଡ଼ିଶା। କାହିଁକି ଥମୁନି ବର୍ଷା? ଆସନ୍ତୁ ଜାଣିବା ଏହାର ପ୍ରକୃତ କାରଣ। ଚଳିତ ମୌସୁମୀରେ ଓଡ଼ିଶା ପ୍ରାୟତଃ କ୍ରମାଗତ ଓ ଲଗାଣ ବର୍ଷାର ସମ୍ମୁଖୀନ ହେଉଛି। ଜୁଲାଇ ମାସରୁ ଆରମ୍ଭ ହୋଇଥିବା ଏହି ବର୍ଷାର ଧାରା ଅଗଷ୍ଟ ମାସରେ ମଧ୍ୟ ଜାରି ରହିଛି, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଓ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ପାଣିପାଗ ବିଜ୍ଞାନୀମାନଙ୍କ ମତରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଏବଂ ମୌସୁମୀ ଟ୍ରଫର ସକ୍ରିୟତା ଏହି ଲଗାଣ ବର୍ଷାର ମୁଖ୍ୟ କାରଣ। ଭାରତୀୟ ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ, ମୌସୁମୀ ଋତୁରେ ଟ୍ରଫ ରେଖା ଯେତେବେଳେ ଓଡ଼ିଶା ତଥା ଏହାର ପାଖପାଖ ଅଞ୍ଚଳ ଉପରେ ସକ୍ରିୟ ରହେ, ସେତେବେଳେ ଆର୍ଦ୍ର ବାୟୁ ପ୍ରବାହ ବଢ଼େ ଏବଂ ବାରମ୍ବାର ବର୍ଷା ହେବାର ସମ୍ଭାବନା ବଢ଼ିଥାଏ। ଚଳିତ ବର୍ଷ ଜୁଲାଇରୁ ଏହି ଟ୍ରଫ୍ ବାରମ୍ବାର ରାଜ୍ୟ ଉପରେ ପ୍ରଭାବ ପକାଇଥିବାରୁ ବର୍ଷାର ଧାରା ଥମି ପାରୁନାହିଁ। ଉପକୂଳବର୍ତ୍ତୀ ଜିଲ୍ଲା ସହିତ କିଛି ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ଏହି ପ୍ରଭାବ ସ୍ପଷ୍ଟ ଦେଖାଦେଉଛି। ଭୁବନେଶ୍ୱର, କଟକ, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ସହିତ କିଛି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ଜିଲ୍ଲାରେ ମଧ୍ୟ ବିରତିହୀନ ବର୍ଷା ରେକର୍ଡ ହୋଇଛି। କୃଷକମାନେ ଧାନ ଚାଷ ପାଇଁ ବର୍ଷାକୁ ସ୍ୱାଗତ କରୁଥିଲେ ମଧ୍ୟ ଲଗାତାର ବର୍ଷା ଯୋଗୁଁ ନିମ୍ନ ଜମିରେ ଜଳମଗ୍ନ ପଶି ଏବଂ ଫସଲ କ୍ଷତିର ଆଶଙ୍କା ଦେଖାଯାଉଛି। ସହରାଞ୍ଚଳରେ ନର୍ଦ୍ଦମା ଓ ନିଷ୍କାସନ ବ୍ୟବସ୍ଥା ଉପରେ ଚାପ ପଡ଼ିଛି। ବିଶେଷଜ୍ଞଙ୍କ ସୂଚନା ଅନୁଯାୟୀ, ଗତ କିଛି ସପ୍ତାହ ମଧ୍ୟରେ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ଅବପାତରେ ସୃଷ୍ଟି ହୋଇଛି। ଏହି ପାଣିପାଗ ପ୍ରଣାଳୀଗୁଡ଼ିକର ଗତିପଥ ଅତି ମନ୍ଥର ରହିଥିବାରୁ ବର୍ଷା ଆଣୁଥିବା ମେଘାଞ୍ଚଳଗୁଡ଼ିକ ଦୀର୍ଘ ସମୟ ଧରି ଓଡ଼ିଶା ଆକାଶରେ ଅବସ୍ଥାନ କରୁଛନ୍ତି। ଫଳରେ ଉତ୍ତର ଓଡ଼ିଶାଠାରୁ ଆରମ୍ଭ କରି କେନ୍ଦ୍ରୀୟ ଏବଂ ପଶ୍ଚିମବର୍ତ୍ତୀ ଜିଲ୍ଲାଗୁଡ଼ିକରେ କ୍ରମାଗତ ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଏହାଛଡ଼ା ମୌସୁମୀ ଟ୍ରଫ୍ ରେଖା ମଧ୍ୟ ରାଜ୍ୟର କିଛି ଅଞ୍ଚଳ ଦେଇ ଗତି କରୁଥିବାରୁ ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇଛି।
ଏହି ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀ ସ୍ଥଳ ଜଳସ୍ତର ବିପଦ ସଂକେତ ଆଡ଼କୁ ଗତି କରୁଛି। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼ ଭଳି ଜିଲ୍ଲାଗୁଡ଼ିକରେ ବୁଢ଼ାବଳଙ୍ଗ, ବୈତରଣୀ ଓ ସାଳନ୍ଦୀ ନଦୀର ବନ୍ୟାଜଳ ତଳିଆ ଅଞ୍ଚଳ ଏବଂ ଗ୍ରାମାଞ୍ଚଳକୁ ମାଡ଼ି ଆସିଛି। ପୂର୍ବରୁ ହୋଇଥିବା କ୍ଷତିକୁ ଲୋକେ ବାହାରି ନଥିବା ବେଳେ ପୁନର୍ବାର ବର୍ଷା ଲାଗି ରହିଥିବାରୁ ଚାଷୀ ଏବଂ ଜନସାଧାରଣଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ପାଣିପାଗ ବିଭାଗ ପକ୍ଷରୁ ଆଗାମୀ ଦିନରେ ମଧ୍ୟ ବର୍ଷାର ପ୍ରକୋପ ଜାରି ରହିବାର ସମ୍ଭାବନା ବୋଲି ରେକର୍ଡ କରାଯାଇଛି। ଆଗକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆକଳନ କରାଯାଇଥିବାରୁ ପ୍ରଶାସନ ପକ୍ଷରୁ ସମସ୍ତ ଜିଲ୍ଲାରେ ସତର୍କତା ଜାରି କରାଯାଇଛି। ତେବେ ଆପଣଙ୍କ ଅଞ୍ଚଳରେ ବର୍ଷା ହେଉଛି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ।